ଲୁଟ୍ ହୋଇଯାଇଥିବା ଟଙ୍କା ଫେରି ପାଇବା ପରେ ଥାନାରେ ଜିଲାପି ବାଣ୍ଟିଲେ ଗରିବ ମହିଳା। ପୋଲିସ ଫୁଟାଇଲା ଗରିବ ମହିଳାଙ୍କ ଓଠରେ ହସ। ଚୋରି ହୋଇଥିବା ଟଙ୍କା ଫେରି ପାଇଲେ ଗରିବ ମହିଳା। ଓଠରେ ହସ ଫୁଟାଇ ପାରିଲା ପୋଲିସ।
ଦେଖନ୍ତୁ, ଗତ 8/10/2024 ତାରିଖ ଦିନ ସକାଳ 9ଟା ପାଖାପାଖି ଆମର ସୁବଳୟା ବାରିକ, ଚାଉରପୁର, ସେ ମାଉସୀ ମାନେ 50,000 ଟଙ୍କା ଧରିକି ତାଙ୍କର ଗୋଟେ ଋଣ ଯେଉଁଟା କରିଥିଲେ ଜଣଙ୍କର ହାତ ଉଧାରି, ସେ ସୁଝିବା ପାଇଁ ଯାଉଥିଲେ ଚୌଧୁରୀ ଛକକୁ। ତ ସେତେବେଳେ ସେ ଆମର ବା ଚାଉରପୁର ବ୍ରିଜ୍ ପାଖରେ ଦୁଇ ଜଣ ପିଲା ତାକୁ ଗୋଟେ ସ୍କୁଟିରେ ଲିଫ୍ଟ ଦେବା ପାଇଁ କହିଲେ। ଆଉ ସେ ଯେଉଁ ଲିଫ୍ଟ ଦେଲେ, ସେ ମାଉସୀ ଭାବିକି ତାଙ୍କ ଆଡ଼ୁ ଯେହେତୁ ଲିଫ୍ଟ ଦେଉଛନ୍ତି, ତୁମେ ତେଲ ଟିକେ ପକାଇ ଦିଅ ବୋଲି କହିଲେ। ଆଉ ତାଙ୍କ ଯେଉଁ ପେଟ୍ରୋଲ ପମ୍ପ ପାଖରେ 200 ଟଙ୍କା କାଢ଼ିକି ଦେଲେ। ସେ ପିଲା ଦେଖିଲେ ସେଥିରେ ତାଙ୍କର ଟଙ୍କା ଅଛି। ସେଥିରୁ 100 ଟଙ୍କା ତେଲ ପକାଇଲେ ଏବଂ 100 ଟଙ୍କା କହିଲେ ତା ଟିଫିନ୍ କରିବ ବୋଲି। ତ ଯେତେବେଳେ ପଇସା ଦେଖିଛନ୍ତି, ଲୋଭ ହେଇଛି। ସେମାନେ ଯେଉଁ ଚୌଧୁରୀ ଛକ ପୂର୍ବରୁ ପିତାବଳି ମନ୍ଦିର ପାଖରେ ସେମାନେ ତାକୁ ଠେଲି ଦେଇକିରି ତାଙ୍କ ବ୍ୟାଗ୍ଟା ଧରିକି ପଳେଇଥିଲେ। ତ ସେଇଥିରେ ଗୋଟେ ଲୋକାଲ ଜଣେ ଆସୁଥିଲେ ଯେଉଁ ମୋଟରସାଇକେଲରେ, ସେ କହିଲେ କ'ଣ ହେଇଛି ବୋଲି। ତ ମାଉସୀ କହିଲେ ଯେ ଏମିତି ଏମିତି ପଇସା ମୋର ଲୁଟି ନେଇଗଲେ ବୋଲି। ତ ସାଙ୍ଗେ ସାଙ୍ଗେ ଥାନାକୁ ଯିବା ପାଇଁ କହିଲେ ଏବଂ ସେ ଥାନାକୁ ଗଲା ପରେ ଆମର IIC Savitri ବଳ ଏବଂ ଯେଉଁ ଆମର IG କହିଲା ପରେ ଆମର କାହାକୁ ଆମର SP ସାହେବଙ୍କୁ କହିଲା ପରେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତା ଲିଡରସିପ୍ରେ ସେ ଯେଉଁ CCTV verify କରିଥିଲେ ଏବଂ ସେ ପିଲା ଦୁଇ ଜଣଙ୍କର ଫଟୋ ବି ସବୁ ଗୁଡ଼ାକ ଆସିଥିଲା ଆମର ପେଟ୍ରୋଲ ପମ୍ପରୁ। ଏବଂ ସାଙ୍ଗେ ସାଙ୍ଗେ ୱିଦିନ୍ 8 ଆୱାର୍ସ ତାଙ୍କୁ ଧରା ହେଇଥିଲା ଦୁଇ ଜଣ ପିଲା, ଶିବ ବାଗ ସେନାପାଲିର ଆଉ ଜ୍ୟୋତିନ୍ଦ୍ର ଗୌଡ଼ପାଲିର। ଏବଂ ତାଙ୍କ ପାଖରୁ ଟୋଟାଲ 42,580 ଟଙ୍କା ରିକଭରି ହେଇଥିଲା ଏବଂ ତାଙ୍କୁ ସେ ଆର ଦିନ ସାଙ୍ଗେ ସାଙ୍ଗେ ଦିଆ ହେଇଥିଲା, ତାଙ୍କ ଜିମାକୁ କରିଦେଇଥିଲେ ଏବଂ ସେଇ ପଇସା ବି ସେ ତାଙ୍କର ଧାର ବି ସୁଝିଥିଲେ। ଆଜି ଦଶହରା ସରିଲା ପରେ ସେ ଖୁସି ହେଇକିରି ଜିଲାପି କିଛି ଧରିକି ସଦର ଥାନାକୁ ଯାଇଥିଲେ ଏବଂ ମାନେ ଯେହେତୁ ରିକଭରି କରିଦେଇଛନ୍ତି ବୋଲି ଏବଂ ସେ ନିଷ୍କପଟ ମନରେ ଅତି ଭଲ ପାଇକିରି ସେ ଜିଲାପି ନେଇକି ଦେଇଛନ୍ତି। ଏବଂ ଯେଉଁଟାକି ଆମର ନିଶ୍ଚିତ ଭାବରେ ଜିଲାପି ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ଭଲ ପାଇବାଟା ଆଉ ଯେଉଁ ପୋଲିସକୁ ଧନ୍ୟବାଦ ଦେବାଟା ଯେଉଁ ତରିକା, ସେଇଟା ନିଶ୍ଚିତ ଭାବରେ ପୋଲିସ ଟିମ୍କୁ ଏନକରେଜ୍ କରିବ।
ଟଙ୍କା ଫେରି ପାଇବା ପରେ ମହିଳା ଜଣକ ପୋଲିସକୁ ଅଭିନବ ଉପାୟରେ ଧନ୍ୟବାଦ ଦେଇଛନ୍ତି। ଏହାସହ ଥାନାରେ କର୍ମଚାରୀଙ୍କୁ ଜିଲାପି ବାଣ୍ଟି ନିଜ ଖୁସି ବାଣ୍ଟିଛନ୍ତି।
ଲାଗି ଦଉଛ ମାଉସୀ?
ଖୁସି ମନେ।
କାଁ ଖୁସି ହେଲା?
ମନେ ବୋଲି ଦଉଛେ।
ମାନେ କାଁ କରି ଖୁସି ହେଲ ବେଶୀ କରି କଥା?
କାଁ କରି ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେବେ ଆମେ ୟାର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରଲା, ମୁଇଁ ତମକୁ ବାହାଦୁରୀ ବୋଲି ଦଉଛେ।
ଏନ୍ତା କେ ଯେ ମାଉସୀ, ଏଇଟା ଦରକାର ନାଇଁ ଆମକୁ।
ନାଇଁ, ମୁଇଁ ଆଣି ଦେଇଛେ, ମୁଇଁ କେନ୍ତା ଛୁଚା ହାତେ ଆଣି।
ଆଉ ତମେ ଖୁସ ହେଲ, ଆମେ ଖୁସ ହେଲୁ।
ହଁ, ଖୁସ ହେଲୁ।
ତମକୁ ଆମେ ସାହାଯ୍ୟ କରିପାରଲୁ, ଆମକୁ ଭଲ ଲାଗଲା। ହେଲା, ଏଇଟା କିଛି ଦରକାର ନାହିଁ, ଏଇଟା ଆମର କାମ ହେ, ଡ୍ୟୁଟି ହେ।
ହଁ, ଯେ ଖୁସ ମନେ ଆଣିଦେଲି।
ରଖ ଇନ।
ପାଣି ଟିକେ।
ଆଉ କାଣା କହିବାକେ ଚାହୁଁଛ କେଁ?
ଆଉ କାଣା କହିମା ବୋ? ଆଜ ଖୁସି ମନେ।
କାଣା ଖୁସି?
ଇଏ ଆମର ପଇସା ବାହାର କରେଇ ଦେଲେ ଯେ।
ଆଚ୍ଛା।
ଆମର ସାବିତ୍ରୀ ମ୍ୟାଡମ।
କେତେ ଟଙ୍କା ବାହାର କଲେ?
50, 40, 50,000 ନେଇଥିଲେ, 40,000 ପାଇଲେ। ବାକିଟା ବୟ କରିଦେଇଥିଲେ। ବୟ କଲା ହେଲେ କାଁ କର୍ମା?
କାହିଁ ନେଇକରି ଯାଉଥିଲ ପଇସା?
ମୁଇଁ ଜଣକର ଲାଗିଥିଲି ବାବୁ, କାଁ ଔଷଧ କର୍ମି?
ସୁଝି ଯାଉଥିଲ?
ନେଇ ଦଉଥିଲି, ତାକେ ସୁଝି ଯାଉଥିଲି।
ହଁ, ସେଇଟା ତ।
ହେଲେ ସେମାନେ
କାଣା ଶିଖିଲ ଇତି? ଅଜଣା ବ୍ୟକ୍ତି କେ ତାର ବିଶ୍ୱାସ ନାଇଁ କରବାର କଥା।
ଏଥର ଟ୍ରେନିଂ ଦେଲେ ହେଟା ମତେ। ନାଇଁ?
କାଁ ବୋଇଲେ?
ଆରେ ଟ୍ରେନିଂ ନେଲେ ଯେ ବୋଇଲେ ଆର୍ ସୁନା ରୂପା ନାଇଁ ପିନ୍ଧବୁ ଆର୍ ପଇସା ଧରିକି ନାଇଁ ଯିବୁ ବୋଲି, ଯେତିକି ଖର୍ଚ୍ଚା ସେତିକି ନେବୁ ବୋଲି। ଏଇଟା ପିତା ବୋଲି ମାକେ ମୁଇଁ ଅଖଣ୍ଡ ଜାଲି ଯାଉଥିଲି।
ପୋଲିସ କେ କାଣା କହିବ ଏ ଘଟଣା ପରେ? ପୋଲିସ କେ ଟିକେ ବିଶ୍ୱାସ କରବାର କଥା, ପୋଲିସ କେ ଧନ୍ୟବାଦ ଦବ।
ହଁ, ନାଇଁ ଦଉଛେ ଏଇଟା ଧନ୍ୟବାଦ ବୋଲି।
କେତେ କେଜି ଜିଲପି ଦେଲ?
ହେଟା କିଏ ତ
2-3 କିଲୋ ଦେଲ?
କିଏ ଜାନେ, ଗନି ଗନି ଦେଇଥିଲି ଯେତେ ତାଙ୍କର ଦୁକାନ ଥିଲା।
ସୂଚନା ଅନୁସାରେ ଚାଉଁପୁରର ସୁବଳୟା ବାରିକ ନାମକ ଜଣେ ମହିଳା ନିଜର ଋଣ ଟଙ୍କା ଶୁଝିବା ପାଇଁ 50,000 ଟଙ୍କା ସାଙ୍ଗରେ ନେଇ ବ୍ୟାଙ୍କ ଯାଉଥିଲେ। ତେବେ ବାଟରେ ଦୁଇ ଜଣ ବାଇକ୍ ଆରୋହୀ ମହିଳାଙ୍କୁ ଲିଫ୍ଟ ଦେଇ ସମସ୍ତ ଟଙ୍କା ଲୁଟି ନେଇଥିଲେ। ପରେ ମହିଳା ଜଣକ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ପୋଲିସ 42,000 ଟଙ୍କା ଉଦ୍ଧାର କରି ମହିଳାଙ୍କୁ ଫେରସ୍ତ କରିଥିଲେ। ଏହି ସମୟରେ ମହିଳା ଜଣକ ଜିଲାପି ଧରି ଥାନାରେ ପହଞ୍ଚିଥିଲେ। ଥାନା କର୍ମଚାରୀଙ୍କୁ ଜିଲାପି ବାଣ୍ଟିଥିଲେ। Bureau report, Gitanjali news.